କଟକରେ ବଡ଼ ଅଘଟଣ। ବକ୍ସି ବଜାରରେ କୋଠା ଭୁଶୁଡ଼ି 3 ମୃତ। କୋଠାର ବାଲକୋନି ଭୁଶୁଡ଼ି ସିମେଣ୍ଟ ଆଜବେଷ୍ଟସ୍ ଘରେ ପଡ଼ିଲା। ଜଣେ ଗୁରୁତର ହୋଇ ଏସ୍ସିବିକୁ ସ୍ଥାନାନ୍ତର। କେମିତି ଭାଙ୍ଗିଲା ବାଲକୋନି, କାରଣ ସ୍ପଷ୍ଟ। କୋଠା ବହୁ ପୁରୁଣା ହୋଇଥିବାରୁ ଭାଙ୍ଗିବାକୁ ଉଠିଲା ଦାବି। ଯାଜପୁର ଖରସ୍ରୋତା ବ୍ରିଜ ଉପରେ କାଳ ସାଜିଛନ୍ତି ଅଜଣା ପୋକ। ରାସ୍ତାରେ ଅଜସ୍ର ପୋକଙ୍କ ପ୍ରାଦୁର୍ଭାବରେ ଦୁର୍ଘଟଣାର ଶିକାର ଅନେକ ଗାଡ଼ି। ପ୍ରବଳ ସଂଖ୍ୟାରେ ପୋକ ଉଡ଼ୁଥିବାରୁ ଅସୁବିଧାରେ ପଥଚାରୀ। ଦୁର୍ଘଟଣାର ଶିକାର ବାଇକ୍ ଓ କାର ଚାଳକ। ଦିଲ୍ଲୀ ପରେ ନେପାଳର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୈଷୟିକ ତ୍ରୁଟିରୁ ଏଟିସି ଅଚଳ। ଏୟାରପୋର୍ଟରୁ ସମସ୍ତ ବିମାନ ଚଳାଚଳ ଉପରେ ଲାଗିଲା ରୋକ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ। କିଛିଦିନ ତଳେ ଦିଲ୍ଲୀର ଆଇଜିଆଇ ଏୟାରପୋର୍ଟରେ ତ୍ରୁଟିରୁ ଅଚଳ ହୋଇପଡ଼ିଥିଲା ଏଟିସି। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାଲି ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି 1302 ପ୍ରାର୍ଥୀ। ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। ଆରୋପ ପ୍ରତ୍ୟାରୋପ ଭିତରେ ପ୍ରତିଶ୍ରୁତିର ବର୍ଷା। ବିକାଶ, ପ୍ରବାସୀ, ଚାକିରି, ଅର୍ଥନୀତି ଉପରେ ଫୋକସ୍। ମଇଦାନରେ ପିସିସି ସଭାପତି, ବହୁ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। ଡିସେମ୍ବର 1ରୁ ସଂସଦର ଶୀତକାଳୀନ ଅଧିବେଶନ। 19 ଯାଏଁ ଚାଲିବ ଅଧିବେଶନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଗତ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବିଲ୍। ବିରୋଧୀ ଦଳଙ୍କ ସହଯୋଗ କାମନା। ସେପଟେ ସୀମିତ ଦିବସ ଲାଗି କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ମନ ଜିଣିଲେ ନବୀନ, ଭୋଟରଙ୍କୁ ଭିଡ଼ିଲା ନୂଆପଡ଼ା ପ୍ରଚାର। ଚାରିଆଡ଼େ ଛାଇଗଲା ବିଜେଡି। ପରକୋର୍ଟରୁ କରିଥିବା ପ୍ରଶ୍ନରେ ଘାଇଲା ବିରୋଧୀ। କାଲି ପ୍ରଚାରର ଶେଷ ଦିନ। ଫୁଲ୍ ଦମ୍ରେ ସ୍ନେହାଙ୍ଗିନୀଙ୍କ କ୍ୟାମ୍ପେନିଂ, ମିଳୁଛି ବିପୁଳ ଜନସମର୍ଥନ। ବିଜେପିର ଜୟଙ୍କ ପାଇଁ ସିଏମ୍ଙ୍କ ରୋଡ୍ ଶୋ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ପୁଣି ତଳିଆଙ୍କ ମୁଣ୍ଡରେ ଅଠା। ବଡ଼ବଡ଼ିଆଙ୍କୁ ଖସାଇବାକୁ ଉଦ୍ୟମ। ସେବାୟତ ବୁଦ୍ଧିଜୀବୀଙ୍କ ଭ୍ରୁକୁଞ୍ଜନ। ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା, 7 ପୋଲିସ ଅଧିକାରୀ ଦାୟୀ। ଦାୟିତ୍ୱରେ ଅବହେଳା ନେଇ ଉନ୍ନୟନ କମିଶନରଙ୍କ ରିପୋର୍ଟ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଚିଠି ଭାଇରାଲ ନେଇ ଉଠିଲା ପ୍ରଶ୍ନ। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ ଉପରେ ଭାରତର କବ୍ଜା। 2-1ରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ଶେଷ ମ୍ୟାଚ୍ ରଦ୍ଦ। Abhishek Sharma man of the series.